ବହୁତ ବିଳମ୍ବରେ ସେ ସ୍ଥାନାନ୍ତରିତ ହେଲେ ଭିଏସ୍ଏସ୍ ମେଡ଼ିକାଲକୁ। ଆଉ 2 ଦିନ ତଳେ ଏ ବାବଦରେ ମୋତେ ଯେତେବେଳେ ସୂଚନା ମିଳିଲା, ସେ ସମୟରେ ମୁଁ ଭୀମସାରର Superintendent, Dean, Director Medical Education and Training, DMET, ସ୍ୱାସ୍ଥ୍ୟ ସଚିବ, ଉଭୟ ଝାରସୁଗୁଡ଼ା ସମ୍ବଲପୁର କଲେକ୍ଟର ଏବଂ ସାଙ୍ଗେ କଥା ଲାଗିଥିଲି। ଗୋଟେ ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବିଚାର କରୁଥିଲେ। ସୈନ୍ୟ ବାହିନୀରେ କାମ କରୁଥିବା ଭାଇ ସେ ଆସିଥିଲେ ପ୍ରକୃତରେ ଇଏ ଡେଲିଭରି ସମୟରେ ଉପସ୍ଥିତ ରହିବା ପାଇଁ, କିନ୍ତୁ ଯୁଦ୍ଧ ପରିସ୍ଥିତି ପାଇଁ ତାଙ୍କର ଛୁଟି ନାକଚ ହେଇଗଲା। ତାଙ୍କୁ ପୁଣି ହେଡ଼କ୍ୱାର୍ଟରରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ହେଲା, ସେ ପଳେଇ ଯାଇଥିଲେ। ଏଠି ମଧ୍ୟ ଆଜି 12ଟା ବେଳେ ମୋର ଯିବାର ଥିଲା ଭୀମସାରକୁ ଏବଂ ଡାକ୍ତରମାନଙ୍କୁ ମଧ୍ୟ ମୁଁ କହିଥିଲି, କଲେକ୍ଟର ଏବଂ ଆରଡିସିଙ୍କୁ କହିଥିଲି ଯେ ମୋ ସାଙ୍ଗରେ ଯିବ, ତାର ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ହେଉଛି ତାକୁ ଟିକେ ଆମେ ସମୀକ୍ଷା କରିବା। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏୟାର ଆମ୍ବୁଲାନ୍ସ ରେଡ଼ି ହେଇଥିଲା, କିନ୍ତୁ ମହିଳା ଜଣକ ଷ୍ଟେବୁଲ୍ ନଥିବା କାରଣରୁ ସିଫ୍ଟିଂ ହେଇପାରିଲା ନାହିଁ। ଆଜି ମୁଁ ଯାଇଥାନ୍ତି। ପ୍ରକୃତରେ ଷ୍ଟେବୁଲ୍ କେବେ ହେବ ଏବଂ ଷ୍ଟେବୁଲ୍ ହେଲା ପରେ କେମିତି ଆରେଞ୍ଜମେଣ୍ଟ ହେବ, ତାକୁ ଆହୁରି ଉଚ୍ଚ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସେ ଭିତରେ ଯୋଜନା କରିଥିଲୁ। କିନ୍ତୁ ଭଗବାନଙ୍କର ଇଚ୍ଛା ଭିନ୍ନ ଥିଲା। କାଲି ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କର ସ୍ୱାମୀକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ତାଙ୍କର ଟିକଟ ମଧ୍ୟ କରିକରି ଗୁଆହାଟୀରୁ କଲିକତା ଆସିବେ, କଲିକତାରୁ ଝାରସୁଗୁଡ଼ା ଆସିବେ, 7:30 ବେଳେ ପହଞ୍ଚିବେ। ତାର ଛୁଟି ପାଇଁ ମଧ୍ୟ ଆମେ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିଛୁ, ତୁରନ୍ତ ଛୁଟି କରି ତାଙ୍କୁ ଶେଷକୃତ୍ୟରେ ସାମିଲ ହେବା ପାଇଁ ପଠାଇବା ପାଇଁ। ମୁଁ ଆଶା କରୁଛି ଯେ ସନ୍ଧ୍ୟା 6:30 ସୁଦ୍ଧା ପହଞ୍ଚିଯିବେ ଏବଂ ଆଉ ଘଣ୍ଟେ ଲାଗିବ ଗାଁକୁ ଯିବା ପାଇଁ। 7:30, 8ଟା ବେଳେ ସେ ଶେଷକୃତ୍ୟ ସମ୍ପନ୍ନ ହେବ। ଆଗରୁ ଯଦି ଭୀମସାରକୁ ଅଣା ହେଇପାରିଥାନ୍ତା, ତାହେଲେ ହୁଏତ ସେ ଆଣିଲା ବେଳକୁ ଅଲ୍ ଅର୍ଗାନ୍ ଫେଲିଓର ହେଇସାରିଥିଲା, ଭେଣ୍ଟିଲେଟରରେ ରଖିଥିଲେ। କୌଣସି ନା କୌଣସି ଜାଗାରେ ବିଳମ୍ବ ହେଇଗଲା ଭୀମସାରରେ ପହଞ୍ଚିବା ପାଇଁ। କିନ୍ତୁ ମଣିଷ ଭାବେ ଗୋଟେ ଏବଂ ନିୟତି ଭାବେ ଗୋଟେ। ଆମେ ସୈନ୍ୟବାହିନୀରେ କାମ କରୁଥିବା ସେ ଭାଇ ପ୍ରତି ଆମେ ସହାନୁଭୂତି ପ୍ରକଟ କରୁଛୁ ଏବଂ ତାଙ୍କର ସ୍ତ୍ରୀଙ୍କର ଅବର୍ତ୍ତମାନରେ ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଆଶା କରାଯାଉ ଯେ ସ୍ୱାମୀ ପହଞ୍ଚିବେ ଏବଂ ସ୍ତ୍ରୀର ଶେଷକୃତ୍ୟରେ ସାମିଲ ହେବେ।